Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ବହୁତ ଖୁସି ଖବର ରହିଛି ଆପଣମାନଙ୍କ ପାଇଁ। ଆସିଯାଇଛି ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଏକ୍ଜାମିନେସନ୍ ଡେଟ୍। ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। 20/7/2025 ସଣ୍ଡେ ଦିନ ଆପଣଙ୍କର ଏକ୍ଜାମ୍ ଅଛି। ଦୁଇଟା ସିଟିଂରେ ଏକ୍ଜାମ୍ ହେବ। ଯେମିତି ପ୍ରିପାରେସନ୍ ଆପଣମାନେ କରୁଛନ୍ତି, ସେହିପରି ଭାବରେ କଣ୍ଟିନ୍ୟୁ ରଖନ୍ତୁ। ନିହାତି ଭାବରେ ଏଥର ଆପଣ ସକ୍ସେସ୍ ପାଇବେ। ଦେଖନ୍ତୁ କ'ଣ ରହିଛି। Board of Secondary Education Odisha ତରଫରୁ Special Odisha Teacher Eligibility Test SOTET 2025ର notification number 420, ଠିକ୍ ଅଛି, ଡେଟେଡ୍ ଆଜିକାର ଡେଟ୍ 29 ମେ 2025ରେ ପବ୍ଲିଶ ହେଇଛି। The Special Odisha Teacher Eligibility Test SOTET 2025 for both the category paper 1 and paper 2 of candidates shall be conducted on, ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ଜୁଲାଇ 20ରେ ହେବ 2025 ସଣ୍ଡେରେ, as per the timing given below. ଆପଣଙ୍କର ଫାଷ୍ଟ ସିଟିଂ, ପେପର ୱାନ୍ର ଫାଷ୍ଟ ସିଟିଂ ଆପଣଙ୍କର ସକାଳ 9ଟାରୁ ସାଢ଼େ 11ଟା ପର୍ଯ୍ୟନ୍ତ ରହିଛି। ଆଉ ସେକେଣ୍ଡ ସିଟିଂ ପେପର ଟୁ ଅଛି, ଯେଉଁଟା ଆପଣଙ୍କର 2ଟାରୁ ସାଢ଼େ 4ଟାରେ ରହିଛି, ଠିକ୍ ହେଲା। The admit card will be generated basing on the information submitted by the candidates through online. ଠିକ୍ ହେଲା, ଆପଣଙ୍କୁ ଜଣାଯିବ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ। ତେଣୁ ନିହାତି ଭାବରେ ଆମ ଚ୍ୟାନେଲରେ ବହୁତ ସାରା କ୍ଲାସ୍ ଅଛି, ପ୍ରିଭିୟସ୍ ଇୟର୍ ପେପର୍ସ ବହୁତ ସାରା ଅଛି, both paper one and paper tour. ଆମ ସହିତ ଡେଲି ମକ୍ ଟେଷ୍ଟ ଦିଅନ୍ତୁ, ଥିଓରି କ୍ଲାସ୍ ସହିତ ପ୍ରାକ୍ଟିସ୍ ବହୁତ ସାରା କରନ୍ତୁ। ଓଡ଼ିଶା ଇ କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି SOTET ଦେଉଛନ୍ତି, ଠିକ୍ ହେଲା, ତାଙ୍କ ସହିତ ସେୟାର କରନ୍ତୁ। ପ୍ଲେଲିଷ୍ଟ ଅଲରେଡ଼ି କ୍ରିଏଟେଡ୍ ଅଛି। ଯଦି ଆପଣମାନେ ପେପର ୱାନ୍ ଆଣ୍ଡ ପେପର ଟୁର ପାଉନାହାନ୍ତି, ପେପର ୱାନ୍ EVS, English, ତା ସହିତ ଆପଣଙ୍କର ଅଲ୍ ସବଜେକ୍ଟ ଯାହା ଯାହା ଅଛି, ପେପର ଟୁର ସାଇନ୍ସ, ମ୍ୟାଥ୍ସ, ତା ସହିତ ସୋସିଆଲ ଷ୍ଟଡିଜ୍ର ମଧ୍ୟ କ୍ଲାସ୍ ଅଛି ସେପାରେଟ୍। ତା ସହିତ ଇଂଲିଶର ଆପଣଙ୍କର ମାରାଥନ୍ କ୍ଲାସ୍ ବହୁତ ସାରା ହେଇଛି। ଡେଲି ବେସିସ୍ରେ ମାରାଥନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଜାଣିନାହାନ୍ତି, ଟିକେ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ, ବହୁତ ସାରା କ୍ଲାସ୍ ଆପଣ ପାଇବେ ଓଡ଼ିଶା ଇ କ୍ଲାସେସ୍ରେ। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପକମିଂ ଡେଲି ବେସିସ୍ରେ ଆପଣଙ୍କୁ ଦୁଇ ତିନିଟା କ୍ଲାସ୍ ଓଡ଼ିଶା ଇ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। Thank you so much and congratulations for this notification.